ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ କଳସ ସ୍ଥାପନ କରିବାର ବିଧିବିଧାନ କ'ଣ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଉପର I ବଟମରେ ଆପଣ କ୍ଲିକ୍ କରି ଦେଖିପାରିବେ। ଆଜି ଏକ ସୁନ୍ଦର ଟପିକ୍ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଜିର ଟପିକ୍ ରହିଛି ଲକ୍ଷ୍ମୀନାରାୟଣ ବ୍ରତ। ଆଷ୍ଟ୍ରୋ ପାରାଡାଇସ୍ର ଜଣେ ଦର୍ଶକ ବନ୍ଧୁ, ସେ ଜାଣିବାକୁ ଚାହିଁଥିଲେ କି ଲକ୍ଷ୍ମୀନାରାୟଣ ବ୍ରତର ବିଧିବିଧାନ କ'ଣ ଅଛି। ଆଜି ଆମେ ଆଲୋଚନା କରିବା ଲକ୍ଷ୍ମୀନାରାୟଣ ବ୍ରତର ବିଧିବିଧାନ କ'ଣ, ଲକ୍ଷ୍ମୀନାରାୟଣ ବ୍ରତ କେବେ କରାଯାଏ, ଲକ୍ଷ୍ମୀନାରାୟଣ ବ୍ରତ କରିବା ଦ୍ୱାରା ଆମର କ'ଣ ଫାଇଦା ହେଇଥାଏ, ଏତେ ସବୁ କଥା ଆମେ ଆଲୋଚନା କରିବା। ତ ଟପିକ୍ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ନିବେଦନ, ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ ଥର ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ, ତା ସହିତ ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣଙ୍କ ମନରେ ଯଦି କିଛି କ୍ୱେଶ୍ଚିନ୍ ଥାଏ, କିଛି ଡାଉଟ୍ ଥାଏ ବା କିଛି କଥା ବାବଦରେ ଆପଣ ଜାଣିବା ପାଇଁ ଚାହୁଁଥାନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଆପଣଙ୍କୁ ପୂର୍ବ ଭଳି ଅନୁରୋଧ କରିବି କି ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ପ୍ରଥମେ ଜାଣିବା ଆମେ ବ୍ରତ କ'ଣ। ଆମେ ତ ବ୍ରତ କରୁଛେ, ବଟ୍ ବ୍ରତର ଡେଫିନେସନ କ'ଣ, ଶାସ୍ତ୍ର କ'ଣ କୁହନ୍ତି? ସଂସ୍କୃତ ବ୍ୟାକରଣ ହିସାବରେ ବ୍ରତକୁ ଯଦି ଆମେ ବିଚ୍ୟୁତି କରିବା ବା ବିଚ୍ଛେଦ କରିବା, ବୃ ଧାତୁରୁ ବ୍ରତର ସୃଷ୍ଟି। ବୃ ଧାତୁର ଅର୍ଥ ବରଣ କରିବା ବା ପ୍ରାର୍ଥନା କରିବା। ଅନ୍ୟ ଅଭିଧାନ ମାନଙ୍କରେ କୁହାଯାଇଛି କି କାମନା ପୂରଣ ଉଦ୍ଦେଶ୍ୟରେ ଆଚରଣ ଏବଂ ଖାଦ୍ୟପେୟର ଶୁଦ୍ଧତା ଏବଂ ସଂଯତ ରହି ନିର୍ଦ୍ଦିଷ୍ଟ ତିଥି, ବାର, ନକ୍ଷତ୍ର, ଯୋଗ, ମାସ ଆଦିରେ କୌଣସି ଦେବାଦେବୀଙ୍କର ସନ୍ତୋଷ ବିଧାନ ବା ତାଙ୍କର ଅନୁକମ୍ପା ପ୍ରାପ୍ତ କରିବା ପାଇଁ ସଂକଳ୍ପବଦ୍ଧ ହୋଇ ନିର୍ଦ୍ଧାରିତ ନିୟମ ଅନୁସାରେ ସମ୍ପାଦିତ ଧର୍ମ କାର୍ଯ୍ୟକୁ ବ୍ରତ ବୋଲି କୁହାଯାଏ। ସାଧାରଣ ଭାବରେ କେତେକ ବ୍ରତ ସଂସ୍କୃତ ପୁରାଣରୁ ସଂଗୃହୀତ। ଆଜି ଯେଉଁ ବ୍ରତ କଥା ଆମେ ଆଲୋଚନା କରିବା, ଲକ୍ଷ୍ମୀନାରାୟଣ ବ୍ରତ, ଏହା ହେଉଛି ଭବିଷ୍ୟ ପୁରାଣର ଏକ ଅଂଶ ବିଶେଷ। ଭବିଷ୍ୟ ପୁରାଣରେ ଏହି ଲକ୍ଷ୍ମୀନାରାୟଣ ବ୍ରତ ଉପରେ ବିଶେଷ ଭାବରେ ଆଲୋଚନା କରାଯାଇଛି। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ବର୍ଷକ 12 ମାସ, ପ୍ରତ୍ୟେକ ମାସରେ ଦୁଇଟି ଏକାଦଶୀ ଆସିଥାଏ। ଗୋଟେ ଆପଣଙ୍କର ଶୁକ୍ଳପକ୍ଷ ଏକାଦଶୀ, ଗୋଟେ କୃଷ୍ଣପକ୍ଷ ଏକାଦଶୀ। ଶାସ୍ତ୍ର କୁହନ୍ତି, ଏକାଦଶୀ ଗୁରୁର୍ବାରେ ଯଦା ଭବତି ସଂଯୁତା ତଦା କୁର୍ଯ୍ୟାତ ବ୍ରତମିଦಂ ସର୍ବକର୍ମାର୍ଥ ସିଦ୍ଧଏ। ବହୁତ ବଢିଆ କଥାଟେ କହୁଛନ୍ତି ଶାସ୍ତ୍ର। ଏକାଦଶୀ ଗୁରୁବାରେ ଯଦା ଭବତି ସଂଯୁତା, ଯଦି ଶୁକ୍ଳପକ୍ଷର ଏକାଦଶୀ ଗୁରୁବାର ଦିନ ପଡ଼େ, ତାହେଲେ ସେହିଦିନ ଲକ୍ଷ୍ମୀନାରାୟଣ ବ୍ରତ ପାଳନ କରାଯାଏ। ତେଣୁ ଶୁକ୍ଳପକ୍ଷ ହେଇଥିବ, ଏକାଦଶୀ ଥିବ, ତା ସହିତ ଗୁରୁବାର ଚାଲିଥିବ, ଏଇଭଳି ପବିତ୍ର ଦିନକୁ ଆମେ ଲକ୍ଷ୍ମୀନାରାୟଣଙ୍କର ବ୍ରତ ବୋଲି କହିବା। କାରଣ ଏକାଦଶୀ ତିଥି ହେଉଛି ପ୍ରଭୁ ବିଷ୍ଣୁଙ୍କ ପାଇଁ ଉତ୍ସର୍ଗୀକୃତ। ଏକାଦଶୀ ତିଥିକୁ ପ୍ରଭୁ ବିଷ୍ଣୁ, ପ୍ରଭୁ ନାରାୟଣ ବହୁତ ଭଲ ପାଆନ୍ତି ଏବଂ ଗୁରୁବାର ହେଉଛି ମାତା ଅନ୍ନପୂର୍ଣ୍ଣା ଲକ୍ଷ୍ମୀଙ୍କର ବାର। ତେଣୁ ଗୁରୁବାର ସହିତ ଏକାଦଶୀର କମ୍ବିନେସନ ଯେଉଁ ଶୁକ୍ଳ ପକ୍ଷରେ ଆସିବ, ତାହା ହେଉଛି ଲକ୍ଷ୍ମୀନାରାୟଣଙ୍କର ବ୍ରତ। ତେଣୁ ଏଇ ଯେଉଁ ଲକ୍ଷ୍ମୀନାରାୟଣ ବ୍ରତ ଦିନ ବିଶେଷ ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ, ପ୍ରଭୁ ନାରାୟଣ, ମାତା ଲକ୍ଷ୍ମୀ, ଭଗବାନ କୃଷ୍ଣ, ଭଗବାନ ବିଷ୍ଣୁଙ୍କର ବିଶେଷ ପୂଜା ଆମେ କରିଥାଉ। ଯଦି ଆପଣ ଏଇ ଲକ୍ଷ୍ମୀନାରାୟଣ ବ୍ରତକୁ ପୂର୍ଣ୍ଣ ଶ୍ରଦ୍ଧା, ଭକ୍ତି, ବିଧିବିଧାନରେ କରନ୍ତି, ତାହେଲେ ଯେକୌଣସି ମନୋଭୀଷ୍ଟ ନେଇ ଆପଣ ଏହି ଲକ୍ଷ୍ମୀନାରାୟଣ ବ୍ରତ କରିବେ, ତାହା ଫଳବତୀ ହୋଇପାରିବ। ଆମକୁ ମନୋବାଞ୍ଛିତ ପୂର୍ଣ୍ଣ ଫଳ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଆସନ୍ତା ମେ 12 ତାରିଖ ଗୁରୁବାର ଏକାଦଶୀ ତିଥି, ବୈଶାଖ ମାସ ଶୁକ୍ଳପକ୍ଷ ପଡ଼ୁଛି। ତେଣୁ ମେ 12 ତାରିଖରେ ଲକ୍ଷ୍ମୀନାରାୟଣ ବ୍ରତ ଅନୁଷ୍ଠିତ ହେବ। ଏଇ ଲକ୍ଷ୍ମୀନାରାୟଣ ବ୍ରତ ଆପଣ କେମିତି କରିବେ ନା, ଲକ୍ଷ୍ମୀନାରାୟଣ ବ୍ରତ କରିବାକୁ ହେଲେ ଆପଣଙ୍କର କୁଳପୁରୋହିତ ବା ବ୍ରାହ୍ମଣ ଦେବତାଙ୍କୁ ଆପଣଙ୍କୁ ଡାକି ତାଙ୍କ ଦ୍ୱାରା ହିଁ କରେଇବେ। ଲକ୍ଷ୍ମୀନାରାୟଣ ବ୍ରତ ନିଜେ ନିଜେ କରିବା ଅନୁଚିତ।
ଏହା ଶାସ୍ତ୍ର ବିରୋଧୀ ଅଟେ। ଶାସ୍ତ୍ର କୁହନ୍ତି କି ବ୍ରାହ୍ମଣ ହସ୍ତରେ ବା ଆପଣଙ୍କ କୁଳପୁରୋହିତଙ୍କ ହସ୍ତରେ ଏହି ଲକ୍ଷ୍ମୀନାରାୟଣ ବ୍ରତ ଆପଣ କରିବେ। ଆପଣ ଯଦି ଘରେ କରିବେ ତ ଠିକ ଅଛି, ନାଇଁ ତ ଆପଣ ପ୍ରଭୁ ବିଷ୍ଣୁଙ୍କ ମନ୍ଦିରରେ, କୃଷ୍ଣଙ୍କ ମନ୍ଦିରରେ, ବାସୁଦେବଙ୍କ ମନ୍ଦିରରେ ବା ଜଗନ୍ନାଥଙ୍କ ମନ୍ଦିରରେ ଆପଣ କରିପାରିବେ। ଏହି ବ୍ରତ, ଏହି ଲକ୍ଷ୍ମୀନାରାୟଣ ବ୍ରତ ଦ୍ୱିତୀୟ ପ୍ରହରରେ କରିବା ଦରକାର। ସାଧାରଣତଃ ଦ୍ୱିତୀୟ ପ୍ରହର କହିଲେ ଦିନ 10ଟା ପର୍ଯ୍ୟନ୍ତ ରହିଛି। ତେଣୁ ଦିନ 10ଟା ଭିତରେ ଆପଣ ଏଇ ଲକ୍ଷ୍ମୀନାରାୟଣ ବ୍ରତ କରନ୍ତୁ। ଆପଣଙ୍କ କୁଳପୁରୋହିତଙ୍କ ସହିତ ସମ୍ପର୍କ କରି, ଯୋଗାଯୋଗ କରି କ'ଣ ସାମଗ୍ରୀ ଦରକାର ତାଙ୍କଠୁ ପରାମର୍ଶ ଆଣି ଆପଣ ଯୋଗାଡ଼ କରନ୍ତୁ। ଅତି ମୂଲ୍ୟବାନ, ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଅତି ଫଳଦାୟୀ ବ୍ରତ ଅଟେ ଏଇ ଲକ୍ଷ୍ମୀନାରାୟଣ ବ୍ରତ। କାହିଁକି ନା ଲକ୍ଷ୍ମୀନାରାୟଣଙ୍କ ଯୁଗଳ ମୂର୍ତ୍ତିର ପୂଜାର ଯେଉଁ ଫଳ, ତା ଅନନ୍ତ ଗୁଣ ଆମକୁ ମିଳିଥାଏ। ଏହି ଯେଉଁଦିନ ଲକ୍ଷ୍ମୀନାରାୟଣ ବ୍ରତ ଅନୁଷ୍ଠିତ ହେବ, ତା ପୂର୍ବଦିନ ଆପଣ ସମସ୍ତ ଘରକୁ ଝାଡ଼ୁ ପୋଛା, ଲିପାଲିପି ସାରି ଦିଅନ୍ତୁ, ଶୁଦ୍ଧପୁତ ଘରକୁ କରନ୍ତୁ ଏବଂ ତା ପରଦିନ ପ୍ରାତଃ କାଳରୁ ଶଯ୍ୟା ତ୍ୟାଗ କରନ୍ତୁ। ଶଯ୍ୟା ତ୍ୟାଗ କରିସାରିବା ପରେ ସ୍ନାନ କରିନିଅନ୍ତୁ, ପ୍ରାତଃ ସ୍ନାନ କରନ୍ତୁ। ପ୍ରାତଃ ସ୍ନାନ କରିବାର କ'ଣ ମାହାତ୍ମ୍ୟ, ଦକ୍ଷ ସ୍ମୃତି ଗ୍ରନ୍ଥ ଏହାର ପ୍ରମାଣ ଦିଅନ୍ତି। ପ୍ରାତଃ ସ୍ନାନମ ଚରିତାର୍ଥ ଶୁଦ୍ଧେ ତୀର୍ଥେ ବିଶେଷତଃ ପ୍ରାତଃ ସ୍ନାନାଦ୍ୟତେ ଉଚ୍ୟତେ କାୟାୟାମ ମଳିନମ ସଦା ନୋପସର୍ପନ୍ତି ବୈଦୁଷ୍ଟା ପ୍ରାତଃ ସ୍ନାୟୀ ଜନମ କ୍ୱଚିତ ଦୁଷ୍ଟା ଦୁଷ୍ଟ ଫଳମ ତସ୍ମାତ୍ ପ୍ରାତଃ ସ୍ନାନମ ସମାଚରେତ। ତେଣୁ ଶାସ୍ତ୍ର କୁହନ୍ତି, ଯଦି ଆମେ ପ୍ରାତଃ ସ୍ନାନ କରୁଛେ, ତାହେଲେ ଆମ ପାଖକୁ କୌଣସି ଦୁଷ୍ଟ ଆତ୍ମା ମାନଙ୍କର ପ୍ରବେଶ ହୋଇପାରିବ ନାହିଁ ବା ଦୁଷ୍ଟ ଆତ୍ମା ମାନେ ଆମ ପାଖକୁ ଆସିପାରନ୍ତି ନାହିଁ। ଏହା ସହିତ ଆମର ପାପ ନାଶନ ହୋଇ ଆମକୁ ପୁଣ୍ୟ ଫଳ ମିଳିଥାଏ। ତେଣୁ ଆପଣ ପ୍ରାତଃ ସ୍ନାନ କରନ୍ତୁ ସେଦିନ। ଯଦି ଆପଣ ପ୍ରାତଃ ସ୍ନାନ କରୁଛନ୍ତି, ଆହୁରି ଅନେକ ଫଳ ପ୍ରାପ୍ତ ହେବ। ଦକ୍ଷ ସ୍ମୃତି ଗ୍ରନ୍ଥ କୁହନ୍ତି, ଗୁଣା ଦଶ ସ୍ନାନ ପରସ୍ୟ ସାଧୁ ରୂପಂ ଚ ତେଜଶ୍ଚ ବଳಂ ଚ ଶୌର୍ଯ୍ୟମ ଆୟୁଷମ ଆରୋଗ୍ୟମ ମଲୋଲୁପତମ ଦୁଃସ୍ୱପ୍ନ ନାଶମ ଚ ତପସ୍ୟ ମେଧା। ପ୍ରାତଃ ସ୍ନାନ କଲେ ଆମକୁ 10ଟା ଗୁଣ ପ୍ରାପ୍ତ ହୋଇଥାଏ। କ'ଣ ସେ 10ଟା ଗୁଣ ନା ରୂପ, ତେଜ, ବଳ, ପବିତ୍ରତା, ଆୟୁଷ, ଆରୋଗ୍ୟ, ନିର୍ଲୋଭତା, ଦୁଃସ୍ୱପ୍ନର ବିନାଶ, ତପ ଏବଂ ମେଧା। ଏହି 10ଟି ଗୁଣର ଅଧିକାରୀ ଆମେ ହେଇଥାଉ ଯଦି ଆମେ ପ୍ରାତଃ ସ୍ନାନ କରୁଛେ। ପ୍ରାତଃ ସ୍ନାନ କରିବା ସମୟରେ ଆପଣ ଯେଉଁ କୁଣ୍ଡରେ ଗାଧେଇବେ, ଯେଉଁ ଜଳକୁଣ୍ଡରେ ଆପଣ ଗାଧେଇବେ, ସେ ଜଳକୁଣ୍ଡରେ ମାତା ଗଙ୍ଗାକୁ ଟିକେ ଆବାହନ କରନ୍ତୁ। ମାତା ଗଙ୍ଗାକୁ ଟିକେ ପ୍ରାର୍ଥନା କରନ୍ତୁ କି ହେ ମା ଗଙ୍ଗେ, ଆପଣ ଜଳକୁଣ୍ଡରେ ଆବିର୍ଭୂତା ହୁଅନ୍ତୁ। ଏହା କହି ଆପଣ ପବିତ୍ର ଜଳରେ ସ୍ନାନ କରନ୍ତୁ। ସ୍ନାନ କରିସାରିବା ପରେ ଆପଣ ହଳଦୀ କିମ୍ବା ଶ୍ୱେତ ବସ୍ତ୍ର ପରିଧାନ କରନ୍ତୁ। ଧଳା ବା ହଳଦୀ ରଙ୍ଗର ସୂତାରେ, ଦଶଖିଅ ସୂତାରେ ଆପଣ ବ୍ରତ ପ୍ରସ୍ତୁତ କରନ୍ତୁ। ସେ ବ୍ରତକୁ ଆପଣ ଉକ୍ତ ମଣ୍ଡପରେ ଲକ୍ଷ୍ମୀ ନାରାୟଣଙ୍କୁ ଯେଉଁଠି ପୂଜା କରିବେ, ଯେଉଁଠି ଫଟୋ ରଖି ଆପଣ ପୂଜା କରିବେ, ସେ ବ୍ରତକୁ ସେଇଠି ରଖି ପୂଜା କରନ୍ତୁ। ବ୍ରତ ପୂଜା କରିସାରିବା ପରେ ଆପଣ ସେ ଯେଉଁ ବ୍ରତ ପ୍ରସ୍ତୁତ କରିଥିବେ ଦଶକ୍ଷିଅ ସୂତାରେ, ସେଥିରେ 10ଟି ଗଣ୍ଠି ପକାନ୍ତୁ। ମାତା ଲକ୍ଷ୍ମୀଙ୍କର ନାମକୁ ସ୍ମରଣ କରି 10ଟି ଗଣ୍ଠି ଆପଣ ପକାନ୍ତୁ। ଲକ୍ଷ୍ମୀଙ୍କର 10ଟି ନାମ ଅମରକୋଷ ପ୍ରମାଣ ଦିଅନ୍ତି। ଲକ୍ଷ୍ମୀ ପଦ୍ମାଳୟା ପଦ୍ମା, କମଳା ଶ୍ରୀହରି ପ୍ରିୟା, ଇନ୍ଦିରା ଲୋକମାତା ମା, କ୍ଷୀରାବ୍ଧି ତନୟା ରମା। ଏହି 10ଟି ନାମକୁ ସ୍ମରଣ କରି ଆପଣ ଉକ୍ତ ବ୍ରତରେ 10ଟି ଗଣ୍ଠି ପକାଇ ଆପଣଙ୍କର ବାହୁରେ ଧାରଣ କରନ୍ତୁ। ଏହି ଲକ୍ଷ୍ମୀନାରାୟଣ ବ୍ରତ କରିବାରେ କ'ଣ ଆମକୁ ଫଳପ୍ରାପ୍ତି ହୋଇଥାଏ? ଭବିଷ୍ୟ ପୁରାଣ ଆପଣଙ୍କର କୁହନ୍ତି, ଲକ୍ଷ୍ମୀ ନାରାୟଣ ନାମଂ ବିଖ୍ୟାତମ ସୁଖ ବିବର୍ଦ୍ଧନମ ସର୍ବ ସମ୍ପଦ କରାମ ପୁଣ୍ୟମ ସର୍ବନାମ ଫଳପ୍ରଦମ ପୁତ୍ର ପୌତ୍ରାଦି ବର୍ଦ୍ଧନମ ହରି ପୂଜନମ। ଭବିଷ୍ୟ ପୁରାଣ କହନ୍ତି, ଏହି ବ୍ରତ କରିବା ଦ୍ୱାରା ସୁଖ, ସମ୍ପଦ, ଧନ, ବୈଭବ, ସମୃଦ୍ଧି ପ୍ରାପ୍ତ ହେବା ସହିତ ପୁତ୍ର ତଥା ସନ୍ତାନ ପ୍ରାପ୍ତି ହୋଇଥାଏ। ଏଥିସହିତ ଆରୋଗ୍ୟ, ଦୀର୍ଘାୟୁ ମଧ୍ୟ ପ୍ରାପ୍ତ ହୋଇଥାଏ। ଯଦି ଆପଣଙ୍କର କୌଣସି କର୍ମସଂସ୍ଥାନରେ ସମସ୍ୟା ଆସୁଥାଏ ବା ଆପଣଙ୍କର କର୍ମ ସେକ୍ଟର, କର୍ମସଂସ୍ଥାନ ଯଦି ଗ୍ରୋ କରୁନଥାଏ ବା ଡେଭଲପ୍ କରୁନଥାଏ ବା ବଢ଼ୁନଥାଏ, ତାହେଲେ ଆପଣ ମଧ୍ୟ ଏହି ଲକ୍ଷ୍ମୀନାରାୟଣ ବ୍ରତ କରିପାରିବେ। ଯେଉଁମାନେ ଚାକିରି ଆଶାୟୀ ଅଛନ୍ତି, ତାଙ୍କୁ କୌଣସି କର୍ମସଂସ୍ଥାନ ମିଳୁନାହିଁ, ତାଙ୍କର ଶିକ୍ଷାଗତ ଯୋଗ୍ୟତା ଥାଇ ଯଦି ସେମାନଙ୍କୁ କର୍ମସଂସ୍ଥାନ କିଛି ସର୍ଭିସ ମିଳୁନି, ତାହେଲେ ସେମାନେ ମଧ୍ୟ ଏହି ଲକ୍ଷ୍ମୀନାରାୟଣ ବ୍ରତ କରି ଉପକୃତ ହୋଇପାରିବେ। ତା ସହିତ ଯେଉଁମାନେ ନିସନ୍ତାନ ଅଛନ୍ତି, ଯେଉଁମାନଙ୍କ କୋଳରେ ସନ୍ତାନ ନାହିଁ, ସନ୍ତାନ କାମନା କରି, ସନ୍ତାନ କାମନା ଉଦ୍ଦେଶ୍ୟ ରଖି ଯଦି ଲକ୍ଷ୍ମୀନାରାୟଣ ବ୍ରତ କରୁଛନ୍ତି, ସେମାନଙ୍କ କୋଳରେ ମଧ୍ୟ ସନ୍ତାନ ଜାତ ହୋଇପାରିବ। ତାହେଲେ ଦର୍ଶକ ବନ୍ଧୁ, ଇଏ ଥିଲା ଲକ୍ଷ୍ମୀନାରାୟଣ ବ୍ରତର ବିଧିବିଧାନ, କେମିତି ଆପଣ ବ୍ରତ କରିବେ, ବ୍ରତ କରିବାର ନିୟମ କ'ଣ ଅଛି, ଆଜି ସବୁ ଆଲୋଚନା କଲେ ଆମେ। ତେଣୁ ଆପଣଙ୍କୁ ଶେଷରେ ଗୋଟିଏ ଅନୁରୋଧ କରିବି, ଯେତେବେଳେ ଆପଣ ଘରେ ବା ମନ୍ଦିରରେ ଲକ୍ଷ୍ମୀନାରାୟଣ ବ୍ରତ କରିବେ ବା ବ୍ରତ ରଖିବେ, ସେଦିନ ଆପଣ ଅନ୍ନ ଆହାର କରିବେ ନାହିଁ କି ଅନ୍ନ ଦାନ ଦେବେ ନାହିଁ। ଆପଣ ଫଳାହାର କରନ୍ତୁ, ପଣା ପାଣି ପିଅନ୍ତୁ ଏବଂ ଆପଣଙ୍କର କୁଳପୁରୋହିତଙ୍କୁ ବା ବ୍ରାହ୍ମଣକୁ କିଛି ଦାନ କରନ୍ତୁ। ତା ସହିତ ବ୍ରାହ୍ମଣଙ୍କ ହାତରେ ହିଁ ବା କୁଳପୁରୋହିତଙ୍କ ଦ୍ୱାରା ହିଁ ଆପଣ ଏହି ଲକ୍ଷ୍ମୀନାରାୟଣ ବ୍ରତ କରନ୍ତୁ। ଲକ୍ଷ୍ମୀନାରାୟଣ ବ୍ରତ କଥା ମଧ୍ୟ ଶୁଣନ୍ତୁ। ପ୍ରଭୁଙ୍କ ନାମର କୀର୍ତ୍ତନ, ପ୍ରଭୁଙ୍କର ନାମକୁ ସ୍ମରଣ କରିବା, ପ୍ରଭୁଙ୍କର ନାମକୁ ଶୁଣିବା, ପ୍ରଭୁଙ୍କର ନାମକୁ ଭଜିବା, କୋଟି ଜନ୍ମର ପୁଣ୍ୟ ଫଳ ମିଳିଥାଏ ଆମକୁ। ତେଣୁ ଆପଣମାନେ ଆସନ୍ତା ମେ ମାସରେ 12 ତାରିଖରେ ଯେଉଁ ଲକ୍ଷ୍ମୀନାରାୟଣ ବ୍ରତ ଆସୁଛି, ଆପଣମାନେ ନିଶ୍ଚିତ କରନ୍ତୁ, ଆପଣଙ୍କର ମଙ୍ଗଳ ବିଧାନ ହେବ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ମା ଜଗତଜନନୀ ଝଙ୍କଡ଼ବାସିନୀ ମା ଶାରଳା ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ମା ଅନ୍ନପୂର୍ଣ୍ଣାଙ୍କର ଅପାର କରୁଣା ଆପଣଙ୍କ ଉପରେ ରହୁ, ଏତିକି ମୋର କାମନା। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।